ଫାଇଲେରୀଆ ନିରାକରଣ ଅଭିଯାନ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଆଜି ଅଗଷ୍ଟ ମାସ 11 ତାରିଖ ଶୁକ୍ରବାର ଦିନ ଜିଲ୍ଲାପାଳ ସମ୍ମିଲନି କକ୍ଷ ବରଗଡ଼ଠାରେ ଜିଲ୍ଲା ସ୍ତରୀୟ ସାମୁହିକ ଔଷଧ ସେବନ କାର୍ଯ୍ୟକ୍ରମ ଶୁଭ ଆରମ୍ଭ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ଜିଲ୍ଲା ସ୍ତରରେ ସାର୍ବଜନୀନ ଔଷଧ ସେବନ କାର୍ଯ୍ୟକ୍ରମର ଲଞ୍ଚିଂ କରାହେଲା। ମାନ୍ୟବର ଜିଲ୍ଲାପାଳ ମହୋଦୟ ମ୍ୟାଡ଼ାମଙ୍କର ଚେୟାରମ୍ୟାନସିପ୍ରେ ଏଇଟା ଆରମ୍ଭ ହୋଇଛି ଏବଂ ଏଇଟା ଫାଇଲେରିଆର ନିରାକରଣ ଆଉ ଡିୱାର୍ମିଂ ପାଇଁ ଏକାଥରେ ଏଇ ପ୍ରୋଗ୍ରାମ ଚାଲିଛି। ଆମର ADPHO ଏହା ସମ୍ବନ୍ଧରେ ଆପଣଙ୍କୁ ସମ୍ୟକ ଧାରଣା ଦେବେ ଏବଂ ଏହି ପ୍ରୋଗ୍ରାମକୁ 10 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ମୁଁ ଆଶା କରୁଛି ଜିଲ୍ଲାର ସମସ୍ତ ଲୋକମାନେ, ଆମର ଟାର୍ଗେଟ୍ ଗ୍ରୁପରେ ଯେଉଁମାନେ ଅଛନ୍ତି, ସମସ୍ତେ ଏହି ଔଷଧ ସେବନ କରି ଏହି ରୋଗକୁ ଏହି ଜିଲ୍ଲାରୁ ଯେମିତି ସବୁଦିନ ପାଇଁ ଦୂରେଇ ଦେବାକୁ ସାହାଯ୍ୟ କରିବେ।
ଏ ମେଡ଼ିସିନଟା କେତେ ଦିନରେ ସେ ରୋଗଟାକୁ ଦୂର କରିପାରିବ?
ଏ ମେଡ଼ିସିନ ଖାଇଲା ପରେ ତାର ଆମେ ପ୍ରତିବର୍ଷ ଏଇ ମେଡ଼ିସିନ ଚାଲିବ। ଏମିତି 4-5 ବର୍ଷ କଣ୍ଟିନ୍ୟୁ ହେଲେ ସେ 85% ଲୋକ ଯଦି ଏଇ ମେଡ଼ିସିନ ଖାଆନ୍ତି, ତାହେଲେ ଏଇଟା ବହୁତ ଉପକାର ଦେବ, ଭଲ ହେଇଯିବ। ସାର୍ ଆସନ୍ତୁ।
ବରଗଡ଼ରେ ଯେଉଁ ଅଛନ୍ତି ଲୋକମାନେ, ତ କେତେ ଲୋକଙ୍କୁ ଆପଣ କେତେ ଦିନରେ ଅଛି ଟାର୍ଗେଟଟା କରିବା ପାଇଁ?
ହଁ, ନିଶ୍ଚିତ ଭାବରେ ଆମର ଟାର୍ଗେଟରେ ଅଛନ୍ତି। ସାର୍, ଟାର୍ଗେଟରେ କହିଦିଅନ୍ତୁ ଟିକେ, ଗୋଟେ ମିନିଟ୍।
ପାଖାପାଖି 16 ଲକ୍ଷ।
1,40,817 ଲୋକ କଭର ହେବ ଏବଂ ଏଇଥିପାଇଁ ଆମର ସବୁ ପ୍ରିପାରେସନ୍ କରାହେଇଛି। ଆଉ ଆମର ADPHO sir ଆ ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବେ। ଠିକ୍।
ଡକ୍ଟର ସାଧୁଚରଣ ଦାସ, ADPHO VBD ବରଗଡ଼। ଆଜି ଆମର MDA ପ୍ରୋଗ୍ରାମରେ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନରେ ବରଗଡ଼ ଜିଲ୍ଲାରେ ଆରମ୍ଭ କରାହେଲା। ପ୍ରଥମରେ ଏହା ଆମେ କଲେକ୍ଟରଙ୍କୁ ଔଷଧଟା ଦେଲୁ। ତାଙ୍କର ଲିଡରସିପ୍ରେ ଏଇଟା ଆମେ ଡିଷ୍ଟ୍ରିକ୍ଟ ସାରା ସମସ୍ତଙ୍କୁ ଦେବୁ। ଆମ ଡିଷ୍ଟ୍ରିକ୍ଟରେ ପାଖାପାଖି 16 ଲକ୍ଷ ଲୋକ ଏଇଟା ଖାଇବେ। ଏଥିରେ ଆମର ତିନିଟି ଔଷଧ ଏ ବର୍ଷ ଦିଆହେଉଛି। ଆଉ ସେ ତିନିଟି ଔଷଧ ହେଲା ଆଲବେଣ୍ଡାଜଲ, ଆଇଭରମେକ୍ଟିନ୍ ଏବଂ DEC। ଏ ତିନିଟି ଟ୍ୟାବଲେଟ୍ ସମସ୍ତଙ୍କୁ ସାମୂହିକ ଭାବେ ଦିଆଯିବ। ଆଉ 2 ବର୍ଷରୁ କମ୍ ଶିଶୁଙ୍କୁ ଦିଆଯିବ ନାହିଁ ଆଲବେଣ୍ଡାଜଲ। ସେମିତି 6 ବର୍ଷରୁ କମ୍ ଶିଶୁଙ୍କୁ ଆଇଭରମେକ୍ଟିନ୍ ଦିଆଯିବ ନାହିଁ। ବାକି ସମସ୍ତଙ୍କୁ ଆମେ ଏଇଟା କଭର କରିବୁ।